ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଆଜି ଗୋଟେ ମୁଁ ବଢ଼ିଆ ଛତୁର ଆଇଟମ୍ କରିଛି। ଗୋଟେ ଦହିବାଲା ଛତୁ ଏମିତି କରି ଖାଇବେ, ବହୁତ ସୁନ୍ଦର କଲର୍ ସହିତ ବଢ଼ିଆ ଲାଗୁଛି ତରକାରୀ, ବହୁତ ଟେଷ୍ଟ ହେଇଛି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ତିଆରି ହେଉଛି। ଆପଣମାନେ ଏମିତି କରିବେ। ଚାଲନ୍ତୁ, ମୁଁ କେମିତି କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଲା ବଟନ୍ ମସରୁମ୍। ମୁଁ ଆଦେହରେ ବର୍ତ୍ତମାନ ଆକୁ କାଟିବି। କାଟିଲା ପରେ ଆଜି ଗୋଟେ କରିବି ଛତୁ ମସଲା, ଦେଖିବେ କେମିତି ହେଉଛି। ମୁଁ ବଟନ୍ ଛତୁକୁ ଭଲ ଭାବେ ଧୋଇ ଦେଇଛି, କାରଣ ତା ଉପରେ କଳା କଳା ଲାଗିଥାଏ, ଯେଉଁ ପାଳ ଫାଳ ଲାଗିଥାଏ, ଯେଉଁ ଛଣ ଫଣ, ତାକୁ ସଫା କରିଦେଇଛି, ଭଲ ଭାବେ କ୍ଲିନ୍ କରିଦେଇଛି। କରିଦେଲା ପରେ ତାକୁ ମୁଁ ଏଇଭଳିଆ କାଟି ଦେଇଛି, ଛୁରୀରେ ଭଲ ଭାବେ ଏମିତି କାଟି ଦେଇଛି। ଆଉ ତାପରେ ମୁଁ କେମିତି କରୁଛି ଦେଖନ୍ତୁ। ବର୍ତ୍ତମାନ ଆମେ ଛତୁ ମସଲା ପାଇଁ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ କିଛି ସୋରିଷ ତେଲ ନେଉଛି। 2ରୁ 3 ଚାମଚ ସୋରିଷ ତେଲ ନେବେ। ତେଲ ତାତିଗଲା ପରେ ଏଇ ବର୍ତ୍ତମାନ ମୁଁ କଡ଼େଇରେ ତେଲ ପକାଇ ଦେଇଛି, ସୋରିଷ ତେଲ। ସେ ତାତିଗଲା ପରେ ମୁଁ ଅନ୍ୟାନ୍ୟ ମସଲା ପକାଉଛି। ତେଲ ତାତିଗଲାଣି, ମୁଁ ଏଥରକ ଦେଉଛି ତେଜପତ୍ର, 2ଟା ତେଜପତ୍ର ଦେଉଛି। ତେଜପତ୍ର ଟିକେ ଭଲ ଭାବେ ଭାଜି ହେଇଯାଉ। ତାପରେ ମୁଁ ଏଥିରେ ଦେଉଛି ଜିରା, ଗୋଟେ ଚାମଚ ମୁଁ ଜିରା ଦେଉଛି। ଜିରା ଟିକେ ଫୁଟିଲା ପରେ ତା ଦେହରେ ମୁଁ ଦେବି ଏ ଡାଲଚିନି ଆଉ ଯେଉଁ ଛୋଟ ଅଳେଇଚ ଯାହାକୁ କୁହନ୍ତି ଗୁଜୁରାତି, ତାକୁ ବର୍ତ୍ତମାନ ଦେଉଛି। ସେ ଟିକେ ଭଲ ଭାବେ ଭାଜି ହେଇଯିବ ଆଉ ମସଲାଟା ଭଲ ଭାବେ ଭାଜି ହେଇଗଲେ ତା ଦେହରେ ଗୋଟେ ବାସ୍ନା ଆସିବ। ତାପରେ ମୁଁ ଦେବି ଏଠି ଏଇ କାଟିକି ରଖିଛି 2ଟା ପିଆଜ, ଚୁନା ଚୁନା କରି 2ଟା ପିଆଜ, ତାକୁ ବର୍ତ୍ତମାନ ଦେଉଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ତା ଦେହରେ ଅନ୍ୟାନ୍ୟ ମସଲା ସବୁ ମୁଁ ଆଡ଼୍ କରିବି। ବର୍ତ୍ତମାନ ପିଆଜଟି ଭଲ ଭାବେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଏତିକି ଭାଜିବେ। ତାପରେ ଏଇଠି ମୁଁ 2ଟା ଟମାଟୋ ରଫଲି ଚପ୍ କରିଛି, ତାକୁ ବର୍ତ୍ତମାନ ପକାଉଛି। ଏଇଠି ଟମାଟୋ ପକାଇଲା ପରେ ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେଉଛି। ବଡ଼ ଚାମଚରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ତାକୁ ଟିକେ ଭଲ ଭାବେ ଭାଜିଲା ପରେ ମୁଁ ଅନ୍ୟାନ୍ୟ ମସଲା ସବୁ ପକାଇବି। ଏଇଠି ଟମାଟୋ ଯେଉଁ ପଡ଼ିଛି ତାକୁ ସଫ୍ଟ କରିବା ପାଇଁକା ମୁଁ ଏଠି ଲୁଣ ଦେଇଦେଉଛି। ଲୁଣ ଗୋଟେ ଚାମଚ ଦେଉଛି, ଆଉ ଟିକେ ଦେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଏଠି 2ଟା କଞ୍ଚା ଲଙ୍କା ଦେଇଦେଉଛି। ଆଗରୁ ଦେଇନଥିଲି, କାରଣ ଏଇଟା ସିଝିଗଲେ ବେଶୀ ରାଗ ହେଇଯିବ, ଛୁଆମାନେ ଖାଇବେ। 2ଟା କଞ୍ଚା ଲଙ୍କା ମୁଁ ଆଡ଼୍ କଲି। ଏଇଠି ଦେଇଦେଉଛି ଗୋଟେ ଚାମଚ ହଳଦୀ ଦେଇଦେଉଛି, କାରଣ ହଳଦୀ ମୁଁ ଟିକେ ପଛରେ ଦେଉଛି, କାରଣ ଆଗରେ ଏଇଟା ଗନ୍ଧେଇବ, ପୋଡ଼ି ପାଡ଼ିଗଲେ ପିତା ଲାଗିବ। ଏଇଠି ମୁଁ ହଳଦୀ ଆଡ଼୍ କଲି। ଏଇଠି ତାପରେ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚରୁ ଚାମଚଟେ ଦେଇଛି, ଗୋଟେ ଚାମଚ। ତାକୁ ଟିକେ ବର୍ତ୍ତମାନ ଏଇନା ମସଲାକୁ ଟିକେ ଗୋଳେଇ ଦେବା, ଭଲ ଭାବେ ଭାଜିବା। ଏବେ ତେଲ ଟିକେ ଟିକେ ମସଲାରୁ ଛାଡ଼ିଲାଣି, ଆଉ ଟିକେ ଭାଜିଲା ପରେ ଅନ୍ୟାନ୍ୟ। ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ। ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି ଆଉ ଭଲ ଭାବେ ଭାଜି ହେଲାଣି। ଆଉ ଅଳ୍ପ ଟିକେ ଭାଜି ହେଲା ପରେ ତା ଦେହରେ ଛତୁ ଆଉ ସବୁ ଅନ୍ୟାନ୍ୟ ମସଲା ପଡ଼ିବ। ମସଲା ଭଲ ଭାବେ ଟିକେ ଭାଜି ହେଇଗଲାଣି। ମୁଁ ତା ଦେହରେ ବର୍ତ୍ତମାନ ଦେଉଛି ଧନିଆ ପାଉଡ଼ର, ହାଫ୍ ଚାମଚ ଦେଉଛି ଧନିଆ ପାଉଡ଼ର, ଆଉ ଜିରା ପାଉଡ଼ର ହାଫ୍ ଚାମଚ ଦେଉଛି। ତାକୁ ବର୍ତ୍ତମାନ ଟିକେ ଭାଜିବି। ଆଉ ଟିକେ ଏଇଠି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବେ। ଦେଖନ୍ତୁ, ମସଲାଟି ଭଲ ଭାବେ ଭାଜି ହେଇଗଲାଣି, ବଢ଼ିଆ କଲର୍ ବି ଆସିଗଲାଣି। ମୁଁ ଏଠି ଟିକେ ପାଣି ଦେଇଦେଉଛି, କାରଣ ତଳେ ଲାଗିଯାଉଛି ମସଲା। ଟିକେ ପାଣି ଦେଇ ତାକୁ ଭାଜି ଦେଉଛି। ଏଇଠି ଟିକେ ଆଞ୍ଚ କମେଇ ଦେଇ ଦେଖନ୍ତୁ, ଏ ଦହି ଟିକେ ଦେବେ ତରକାରୀର ସ୍ୱାଦ ବଢ଼ିବା ପାଇଁ। ଏଇଠି ମୁଁ ଟିକେ ଦହି ଆଡ଼୍ କରୁଛି। ଦହି ଦେଲା ପରେ ଆଞ୍ଚକୁ କମେଇ ଦେବେ ଆଉ ତାକୁ ଲଗାତାର ଗୋଳେଇବେ, ନହେଲେ ସେ ଦହିଟା ଛିଣ୍ଡିଯିବ। ବର୍ତ୍ତମାନ ଦେଖନ୍ତୁ, ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ଆଳୁ ପକେଇବି। ଏଇଠି ମୁଁ ରଖିଛି 4ଟା ଆଳୁ। ଆକୁ ଭଲ ଭାବେ ପତଳା ପତଳା କାଟି ଦେଇଛି, କାରଣ ଛତୁ ସାଙ୍ଗରେ ସିଝିବାକୁ ପଡ଼ିବ। ତାକୁ ଚୋପା ଛଡ଼େଇକି ଭଲ ଭାବେ ତେଲରେ ଟିକେ ଭାଜି ଦେଇଛି। ତାକୁ ବର୍ତ୍ତମାନ ଏଇଠି ପକେଇଲି ଆଉ ତାକୁ ଟିକେ ଭଲ ଭାବେ ଗୋଳେଇବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ମୁଁ କାଟିକି ରଖିଥିଲି ଛତୁ, ତାକୁ ଧୋଇକି ପୁରା ଭଲ ଭାବେ କ୍ଲିନ୍ କରି ରଖିଥିଲି। ଏଇଠି ବର୍ତ୍ତମାନ ତା ଦେହରେ ଆଡ଼୍ କରିଦେବି ଛତୁକୁ। ଛତୁକୁ ପକେଇଲା ପରେ ତାକୁ ଟିକେ ଆମକୁ ଗୋଳେଇବାକୁ ପଡ଼ିବ ଆଉ ମସଲାଟା ଯେମିତି ତା ଦେହରେ ମିଶିବ ସେ ପର୍ଯ୍ୟନ୍ତ ଟିକେ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଛତୁ ଆଉ ଆଳୁ ପକେଇ ଦେଇଥିଲି ତା ଦେହରେ, ସେ ମସଲାରେ ଭଲ ଭାବେ ମିଶିଗଲାଣି ଆଉ ତା ଦେହରୁ ମଧ୍ୟ ପାଣି ଛାଡ଼ିଲାଣି। ବର୍ତ୍ତମାନ ମୁଁ ଏଇଠି ଦେଇଦେଉଛି, ପାଣି ଦେଇଦେଉଛି। ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ତା ଦେହରେ ବେଶୀ ଝୋଳ ରଖିବେନି। ଏଇଠି ମୁଁ ଦେଉଛି 2 କପ୍, 3। କେବଳ ଟିକେ ଆଳୁ ଯାହା ସିଝିବ ଆଉ ଛତୁ ସିଝିବ। ଏଇଟା ବେଶୀ ପାଣିଆ ହେବନି, ଏଇଟା ନୁସୁନୁସିଆ ହେବ। ଆଉ ଏତିକି ପାଣି ମୁଁ ଦେଲି, 3 କପ୍ ଅଧେ ପାଣି ଦେଲି, ସେତିକି ହିଁ ଯଥେଷ୍ଟ। ତା ଦେହରୁ ପାଣି ବାହାରୁଛି। ବର୍ତ୍ତମାନ ଏଇଟାକୁ ସବୁ ମସଲା ପଡ଼ିସାରିଛି, ତାକୁ ବର୍ତ୍ତମାନ ଆମେ ଫୁଟିବା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତାକୁ ମଝିରେ ମଝିରେ କାଢ଼ିକି ଟିକେ ଟିକେ ଚେକ୍ କରିବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା। ଆଳୁ ବି ଭଲ ଭାବେ ସିଝିଗଲାଣି, ଦହିବାଲା ଛତୁ ମସଲା। ଆଉ ତା ଦେହରେ ମୁଁ ବର୍ତ୍ତମାନ ଟିକେ କସ୍ତୁରୀ ମେଥି ତାକୁ ହାତରେ ଟିକେ ଇଏ କରିଦେଇଛି, ମଚି ଦେଇଛି, ତାକୁ ପକାଇ ଦେଉଛି। ଏବେ କସ୍ତୁରୀ ମେଥି ଟିକେ ପକାଇ ଦେଇ ତାକୁ ମାନେ ଘାଣ୍ଟି ଦେବି ଆଉ ଅଳ୍ପ ସମୟ ପରେ ତାକୁ କାଢ଼ିଦେବା। ହେଇଗଲାଣି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଭଲ ଭଲ କମେଣ୍ଟ ଦେବେ। ମୁଁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଛତୁ ଗୋଟେ ବଢ଼ିଆ ପୌଷ୍ଟିକ ଜିନିଷ, ଦେହ ପାଇଁ ବହୁତ ଭଲ, ପିଲାମାନେ ବି ବହୁତ ଭଲ ପାଆନ୍ତି। ଆଉ ଆପଣମାନେ ଏମିତି କରି ଖାଇବେ, ଖୁଆଇବେ। ଆଉ ମୋର ଗୋଟେ କଥା, ସବୁବେଳେ ହସୁଥିବେ। ହସିଲେ ଆପଣଙ୍କର ସବୁ ପ୍ରକାର ଶରୀର ସୁସ୍ଥ ରହିବା ସହିତ ମନ ସୁସ୍ଥ ରହିବ ଆଉ ସବୁବେଳେ ସମସ୍ତଙ୍କ ସହିତ ଭଲରେ ରହିପାରିବେ। ହସିବା ହେଉଛି ସବୁଠୁ ବଢ଼ିଆ ମେଡ଼ିସିନ। ହସନ୍ତୁ, ଖୁସିରେ ରହନ୍ତୁ। ଏମିତି ଭଲ ଭଲ ଆଇଟମ୍ ମୁଁ କରି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଖାଆନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବୁବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।